ଚିନ୍ତାରେ ପଡିଲେଣି ବିଜେପି ନେତା। ପାଣ୍ଡିଆନଙ୍କୁ ଓଡିଶା ନ ଛାଡିବାକୁ ଚିଠି ଲେଖିଲେ ସାଧାରଣ ଜନତା। ହଁ ଆଜ୍ଞା, ଭିକେ ପାଣ୍ଡିଆନ ଏ ନାଁଟି ଓଡିଶା ରାଜନୀତିରେ ବେଶ ଜଣାଶୁଣା। ଖାସ କରି ନିର୍ବାଚନ ସମୟରେ ଏହି ନାଁଟି ଲାଇମଲାଇଟରେ ରହୁଥିଲା। ଆଉ ନିର୍ବାଚନ ପରେ ବି ଏ ନାଁ ସମସ୍ତଙ୍କ ମୁହଁରେ ରହିଛି। ବିଜେଡି ଶାସନ ଗାଦିରୁ ହଟିବା ପରେ ପାଣ୍ଡିଆନ ନିଜେ କରିଥିବା ଘୋଷଣା ମୁତାବକ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ସତ, କିନ୍ତୁ ଏବେ ବି ସେ ରାଜନୀତିରେ ଥିବା ଅନେକ ମତ ପ୍ରକାଶ କରୁଛନ୍ତି। ପ୍ରଚ୍ଛଦ ପଟରେ ରହି ଗୋଟି ଚଳାଉଥିବା ବୟାନବାଜି ଚାଲିଛି ଏବଂ ଏଥିପାଇଁ ଉଭୟ ନବୀନ ଏବଂ ପାଣ୍ଡିଆନଙ୍କୁ ସମାଲୋଚନା ବି କରାଯାଉଛି। କିନ୍ତୁ ସାଧାରଣ ଲୋକେ ପାଣ୍ଡିଆନଙ୍କୁ ଆଜି ବି ମନେ ପକାଉଥିବା ଏବଂ ସେ ରାଜନୀତି କରନ୍ତୁ ବୋଲି ଚାହୁଁଥିବା ଏକ ଚିଠିରୁ ଜଣାପଡ଼ିଛି। ତେବେ ନିକଟରେ ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଓଡ଼ିଶା ଛାଡ଼ି ବାହାରେ ପାଣ୍ଡିଆନ ଚାକିରି କରିବେ ବୋଲି ଆଲୋଚନା ହେଉଥିଲା। କିନ୍ତୁ ପାଣ୍ଡିଆନ ଓଡ଼ିଶା ଛାଡ଼ି ନ ଯାଆନ୍ତୁ ବୋଲି ତାଙ୍କ ପ୍ରଶଂସକଙ୍କ ମହଲରୁ ଏକ ଚିଠି ଭାଇରାଲ ହେଉଛି। ତେବେ ଚିଠିରେ କାହା ନାଁ ଉଲ୍ଲେଖ ହୋଇନଥିବା ବେଳେ ଭିକେ ପାଣ୍ଡିଆନ ନବୀନଙ୍କ ଫଟୋ ସହ ଓଡ଼ିଶାର ମାନଚିତ୍ର ରହିଛି। ନବୀନଙ୍କ ସହ ମିଶି ପାଣ୍ଡିଆନ ଓଡ଼ିଶା ପାଇଁ ଭଲ କାମ କରି ରାଜନୀତିରୁ ସିନା ହାରି ଯାଇଛନ୍ତି, କିନ୍ତୁ ଓଡ଼ିଶାବାସୀଙ୍କ ମନରେ ଆଜି ବି ପାଣ୍ଡିଆନ ଥିବା ଚିଠିରେ ଉଲ୍ଲେଖ କରାଯାଇଛି ଏବଂ ଓଡ଼ିଶା ଛାଡ଼ିବା ନିଷ୍ପତ୍ତି ବଦଳାଇବା ପାଇଁ ପରୋକ୍ଷରେ ଚିଠିରେ ଦର୍ଶାଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।